Good morning Odisha. ଆଜି ନଭେମ୍ବର 8 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରେଳ ବିଭାଗର ଆସିଲା ନୂଆ ନିୟମ, ପ୍ଲାଟଫର୍ମ ଟିକେଟରେ ବି କରିପାରିବେ ଯାତାୟାତ। ଯାତ୍ରୀମାନଙ୍କ ସୁବିଧାକୁ ନଜରରେ ରଖି ଭାରତୀୟ ରେଳ ବିଭାଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନିୟମର ପରିବର୍ତ୍ତନ କରିଥାଏ। ଏହି କ୍ରମରେ ରେଳବାଇ ଏମିତି ଏକ ନିୟମ ଆଣିଛି, ଯାହା ଯାତ୍ରୀଙ୍କୁ ଅନେକ ସହାୟତା ପ୍ରଦାନ କରିବ। ଟ୍ରେନରେ ଯିବା ଆସିବା କରିବା ପାଇଁ ଟ୍ରାଭେଲ୍ ଟିକେଟ୍ ଦରକାର ହୋଇଥାଏ, କିନ୍ତୁ ଏବେ ଆପଣମାନେ ବିନା ଟିକେଟ୍ରେ ଟ୍ରେନ୍ ଯାତ୍ରା କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ର ଆବଶ୍ୟକତା ପଡ଼ିପାରେ। ରେଳ ନିୟମ ଅନୁସାରେ ଯଦି ଆପଣ ଟ୍ରେନରେ ଆଗୁଆ ରିଜର୍ଭେସନ୍ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଟ୍ରେନରେ ଯିବାକୁ ଅଛି, ତାହେଲେ ପ୍ଲାଟଫର୍ମ ଟିକେଟ୍ ନେଇକି ବି ଆପଣମାନେ ଟ୍ରେନରେ ଚଢ଼ିପାରିବେ। ପରେ ଟିଟି ଠାରୁ ନୂଆ ଟିକେଟ୍ ନେଇପାରିବେ। ଏସବୁ ନିୟମ ରେଳ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଛି। ନମ୍ବର 2, ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ, ତୁରନ୍ତ ପଦକ୍ଷେପ ନେବାକୁ ପାଞ୍ଚଟି ରାଜ୍ୟକୁ ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ, ପ୍ରଦୂଷଣକୁ ନେଇ ରାଜ୍ୟ ସରକାର ତୁରନ୍ତ ନିଅନ୍ତୁ ପଦକ୍ଷେପ। ଶୁଣାଣି କରୁଥିବା ସୁପ୍ରିମକୋର୍ଟ ଜଷ୍ଟିସ୍ କୌଲ କହିଛନ୍ତି, ରାଜ୍ୟ ସରକାର ପ୍ରଦୂଷଣ ରୋକିବାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମେ ଯଦି ବୁଲଡୋଜର ଚଲାଇବୁ, ତାହେଲେ ଆଗାମୀ 15 ଦିନ ଯାଏଁ ତାହା ଅଟକିବ ନାହିଁ। ପ୍ରଦୂଷଣ ନେଇ ଦିଲ୍ଲୀକୁ ଲାଗି ରହିଥିବା ପାଞ୍ଚଟି ରାଜ୍ୟକୁ ମିଳିତ ଭାବେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ପଞ୍ଜାବ ଓ ହରିୟାଣା ସରକାରଙ୍କୁ ନଡ଼ା ଜାଳିବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ପ୍ରତିବର୍ଷ ଶୀତ ପୂର୍ବରୁ ଦିଲ୍ଲୀ ବାୟୁ ପ୍ରଦୂଷଣ ଏଭଳି ଘଟଣାର ଗ୍ରହଣୀୟ ନୁହେଁ। ନମ୍ବର 3, ଇରାନକୁ ଘେରିବା ପାଇଁ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ପଠାଇଲା ଆମେରିକା। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ଭିତରେ ଆମେରିକା ନିଜ ପରମାଣୁ ଶକ୍ତି ସମ୍ପନ୍ନ ଫ୍ଲୋରିଡା ବୁଡ଼ାଜାହାଜକୁ ଫାରସୀ ସାଗରରେ ଓହ୍ଲାଇଛି। ଆମେରିକାର ଏହି ନିଷ୍ପତ୍ତିକୁ ଇରାନ ଖୋଲା ଚେତାବନୀ ରୂପେ ଦେଖାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଗାଜା ପଟ୍ଟି ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ନକଲେ ଇରାନ ଯୁଦ୍ଧରେ ଏଣ୍ଟ୍ରି କରିବ ବୋଲି ଚେତାବନୀ ଦେଇସାରିଛି। ଏପରି ସ୍ଥିତିରେ ଆମେରିକାର ପଦକ୍ଷେପକୁ ଇରାନର ଘେରାବନ୍ଦୀ ରୂପ ଦେଖାଯାଉଛି। ଏହାଛଡ଼ା ଯଦି ଇରାନ ଯୁଦ୍ଧରେ ସାମିଲ ହୁଏ, ତେବେ ଆମେରିକା ଚୁପ୍ ରହିବ ନାହିଁ ବୋଲି ସଂକେତ ଦେଉଛି। ଏହି ବୁଡ଼ାଜାହାଜ ମୁତୟନ ନେଇ ନିଜେ ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡର ଅଧିକାରୀ ସୂଚନା ଦେଇଛନ୍ତି। ଏହି ଆମେରିକୀୟ ସବମରିନରେ ଏକା ସାଙ୍ଗରେ 154 ମିସାଇଲ ନିୟୋଜିତ କରାଯାଇପାରିବ। ନମ୍ବର 4, ଗ୍ରାମୀଣ ବଜାରରେ ଆସୁଛି ସୁଧାର, କଞ୍ଜ୍ୟୁମର ଗୁଡ୍ସ ସେକ୍ଟରରେ ଅଭିବୃଦ୍ଧି 9%। ଗ୍ରାମୀଣ କ୍ଷେତ୍ରରେ ଖର୍ଚ୍ଚ କ୍ଷମତା ବୃଦ୍ଧି ଯୋଗୁଁ ଜୁଲାଇରୁ ସେପ୍ଟେମ୍ବର ତ୍ରୟମାସରେ ଭାରତର କଞ୍ଜ୍ୟୁମର ଗୁଡ୍ସ ସେକ୍ଟରରେ ମୂଲ୍ୟରେ 9% ବୃଦ୍ଧି ହୋଇଛି। ମଙ୍ଗଳବାର ନିଲସେନ୍ ଆଇକ୍ୟୁ ଦ୍ୱାରା ଜାରି ରିପୋର୍ଟରୁ ଏହା ଜଣାପଡ଼ିଛି। ମାର୍କେଟ ରିସର୍ଚ୍ଚ ଫାର୍ମ ରିପୋର୍ଟ ଅନୁସାରେ ଗ୍ରାମୀଣ ବଜାରରେ ସୁଧାର ଜାରି ରହିଛି। ବିକ୍ରି ମାତ୍ରା ଜୁନ୍ ତ୍ରୟମାସରେ 4% ବଢ଼ି ଜୁଲାଇ ସେପ୍ଟେମ୍ବରରେ 6.4% ହୋଇଛି। ଗତ 4 ମାସରେ ଗ୍ରାମୀଣ ବଜାରର ଭଲ୍ୟୁମ୍ ପ୍ରାୟ 2ରୁ 5% ଖସିଥିଲା। ଦୁଗ୍ଧ ଓ ଗହମ ଅଟାର ମୂଲ୍ୟ ବୃଦ୍ଧି ଯୋଗୁଁ ଗ୍ରାମୀଣ ଭାରତରେ ଉପଭୋକ୍ତା ବସ୍ତୁ ଚାହିଦା ଆହ୍ୱାନ ସାମ୍ନା କରିଥିଲେ। ଲୋକମାନେ ଜରୁରୀ ଓ ଅଣଜରୁରୀ ଉଭୟ ସାମଗ୍ରୀ ପାଇଁ ଖର୍ଚ୍ଚ କମ୍ କରିବାକୁ ବାଧ୍ୟ ହୋଇଥିଲେ। ନମ୍ବର 5, ଜାତିଭିତ୍ତିକ ଜନଗଣନା ରିପୋର୍ଟ, 50% ନିୟମକୁ ପାର କରି ଜାତିଗତ କୋଟାକୁ 65% କରିବାକୁ ନୀତିଶ କୁମାରଙ୍କ ସୁପାରିଶ। ଜାତିଭିତ୍ତିକ ଜନଗଣନା ରିପୋର୍ଟ ଆସିବା ପରେ ମଙ୍ଗଳବାର ରାଜ୍ୟରେ ଜାତିଭିତ୍ତିକ ସଂରକ୍ଷଣ ବଢ଼ାଇବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରସ୍ତାବ ଦେଇଛନ୍ତି। ତେବେ ପୂର୍ବରୁ ଥିବା ନିୟମଠାରୁ ବି ଅଧିକ ସଂରକ୍ଷଣ ଦେବାକୁ ନୀତିଶ କୁମାର ସୁପାରିଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୌଣସି ରାଜ୍ୟରେ 50%ରୁ ଅଧିକ ସଂରକ୍ଷଣ ଦିଆଯାଇପାରିବ ନାହିଁ। ହେଲେ ନୀତିଶ କୁମାର ସଂରକ୍ଷଣକୁ 65% ବଢ଼ାଇବାକୁ ଘୋଷଣା କରିଛନ୍ତି। ନମ୍ବର 6, ମୋବାଇଲ ଚଳାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସରକାର ଦେବେ ଏକ ୟୁନିକ୍ ଆଇଡି ନମ୍ବର। ଭାରତ ସରକାର ଖୁବ୍ ଶୀଘ୍ର ମୋବାଇଲ ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଆଇଡି ନମ୍ବର ପ୍ରଦାନ କରିବେ। ଏହି ଆଇଡି ନମ୍ବର ଏକ ପରିଚୟ କାର୍ଡ଼ ପରି କାର୍ଯ୍ୟ କରିବ, ଯେଉଁଥିରେ ଆମର ପ୍ରାଥମିକ ଏବଂ ଆଡ୍ ଅନ୍ ଫୋନ୍ ସଂଯୋଗ ସହିତ ଜଡ଼ିତ ସମସ୍ତ ବିଷୟରେ ସୂଚନା ରହିବ। ଯେପରିକି ଆପଣ କେତେ ଫୋନ୍ ବ୍ୟବହାର କରନ୍ତି, ଆପଣଙ୍କ ପାଖରେ କେତେଟା ସିମ୍ କାର୍ଡ଼ ଅଛି, କେଉଁ ସିମ୍ କେଉଁଠାରେ ସକ୍ରିୟ ଅଛି ଏବଂ ଆପଣଙ୍କ ନାମରେ କେତେ ସିମ୍ କାର୍ଡ଼ ଜାରି କରାଯାଇଛି। ଦି ଫାଇନାନ୍ସିଆଲ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ଏହି ଆଇଡି ନମ୍ବର ସହାୟତାରେ ସରକାରଙ୍କ ଆପଣଙ୍କ ମୋବାଇଲ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଗୋଟିଏ ସ୍ଥାନରେ ରଖିବେ ଏବଂ ଆବଶ୍ୟକ ହେଲେ ଏହାକୁ କିଛି ନମ୍ବର ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ନମ୍ବର 7, ଏଥର ଅଧୁରା ରହିବ ଦୀପାବଳି ସେଲିବ୍ରେସନ୍, ସାରା ଦେଶରେ ବାଣ ଫୁଟାଇବା ଉପରେ ରୋକ ନିର୍ଦ୍ଦେଶ। ଏଥର ଦୀପାବଳି ହେବ ଅନ୍ଧାର। ଆକାଶରେ ଦିଶିବନି ବାଣ ରୋଷଣୀର ଆଲୋକ କି ଶୁଭିବନି ଠୋ ଠା ଶବ୍ଦ।
ଦୀପାବଳିର ଅମାବାସ୍ୟା ରାତିରେ ଘୋଟିଯିବ ଆହୁରି ଅନ୍ଧାର, କାରଣ ଦୀପାବଳି ଉତ୍ସବକୁ ନେଇ ବିରାଟ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ ଏଥର ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବାଣ ଫୁଟାଇବା ଦ୍ୱାରା ବାୟୁ ପ୍ରଦୂଷଣ ହେବା ସହ ଶବ୍ଦ ପ୍ରଦୂଷଣ ମଧ୍ୟ ହେଉଛି, ଯେଉଁଥିପାଇଁ ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏହି ପ୍ରଦୂଷଣକୁ ରୋକିବା ପାଇଁ ଏଭଳି ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାୟୁ ପ୍ରଦୂଷଣ ବର୍ତ୍ତମାନ ଆହୁରି ଘାତକ ହେବାରେ ଲାଗିଛି। ସେଥିପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ସାରା ଦେଶରେ ଘାତକ ପ୍ରଦୂଷଣକାରୀ ବାଣ ଉପରେ ରୋକ ଲଗାଯାଇଛି। ନମ୍ବର 8, ପରଲୋକରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେଲା ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ହେଲା ଶେଷକୃତ୍ୟ। ପୁରୀ ମାଟିରେ ନିଜ ପ୍ରିୟ ନେତାଙ୍କ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ସ୍ୱର୍ଗଦ୍ୱାରରେ ଜମିଥିଲା ଶୁଭେଚ୍ଛୁ ଓ ସମର୍ଥକଙ୍କ ଭିଡ଼। ମହେଶ୍ୱର ମହାନ୍ତି ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ମହେଶ୍ୱର ମହାନ୍ତିଙ୍କ ସହ ପୁରୀ ଏକ ରାଜନୈତିକ ଯୁଗର ଅବସାନ ଘଟିଛି ବୋଲି କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗଦ୍ୱାରରେ ଉପସ୍ଥିତ ଜନତା ମହେଶ୍ୱରଙ୍କୁ ଦେଇଥିଲେ ଅଶ୍ରୁଳ ବିଦାୟ। ନମ୍ବର 9, ଅବଦୁଲ କଲାମ କ୍ଷେପଣାସ୍ତ୍ର କେନ୍ଦ୍ରରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟବହାରିକ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅଧୀନସ୍ଥ ଧାମରାସ୍ଥିତ ଅବଦୁଲ କଲାମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଆଜି ସକାଳେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟବହାରିକ ପରୀକ୍ଷଣ ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା ଏକ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା 350ରୁ 500 କିଲୋମିଟର ମଧ୍ୟରେ ରହିଛି। ଏହାର ଓଜନ 5 ଟନ୍ ରହିଛି। ଏହାର 800 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ନମ୍ବର 10, କଡ଼ାକଡ଼ି ହେଲା କଟକଣା, ନିୟମ ଉଲ୍ଲଂଘନ ଅଭିଯୋଗରେ 2200 ଗାଡ଼ି ଉପରେ ପଡ଼ିଲା ଫାଇନ୍। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଗତ କିଛି ଦିନ ହେବ ଲାଗୁ ହୋଇଛି ଅଡ୍ ଇଭିନ୍ ନମ୍ବର। ଦିଲ୍ଲୀକୁ ପ୍ରବେଶ କରିବାକୁ 20ଟି ବର୍ଡର ଥିବା ବେଳେ ସବୁଠି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ବିଷାକ୍ତ ବାୟୁ କବଳରେ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ଲଗାତାର ଭାବେ ଦିଲ୍ଲୀରେ ବାୟୁର ମାନ ଅତ୍ୟନ୍ତ ନିମ୍ନମାନକୁ ଚାଲିଯିବା ପରେ ରାଜଧାନୀରେ ବହୁ କଟକଣା ଲାଗୁ କରାଯାଇଛି। ମାତ୍ର ନିୟମ ଉଲ୍ଲଂଘନ ଅଭିଯୋଗରେ 2200 ଗାଡ଼ି ଉପରେ ପଡ଼ିଛି ଫାଇନ୍। ଜରୁରୀ ସାମଗ୍ରୀ କାଟାଗୋରୀରେ ଯାଉଥିବା ଜିନିଷ ପରିବହନ କରୁଥିବା ପୁରୁଣା ଡିଜେଲ, ପେଟ୍ରୋଲ ବାଇକ୍ ଓ ଟ୍ରକ୍ ଉପରେ ଚାଲାଣ କଟିଛି। ନମ୍ବର 11, ଭାରତ ଯୋଡ଼ା ଯାତ୍ରା 2ର ପ୍ରସ୍ତୁତି ଡିସେମ୍ବରରୁ ଫେବୃଆରୀ 2024 ମଧ୍ୟରେ ହେବାର ସମ୍ଭାବନା। କଂଗ୍ରେସ ଦଳ ଭାରତ ଯୋଡ଼ା ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ କରିବାକୁ ବିଚାର କରୁଛି। ଇଣ୍ଡିଆ ଟୁଡେ ଏକ ସୂତ୍ରରୁ ଉଦ୍ଧୃତ କରିଛି ଯେ ଏହି ଯାତ୍ରା ଚୂଡ଼ାନ୍ତ ହୋଇଗଲେ ଡିସେମ୍ବରରୁ 2023ରୁ ଫେବୃଆରୀ 2024 ମଧ୍ୟରେ ଯେକୌଣସି ସମୟରେ ଆରମ୍ଭ ହେବାର ସମ୍ଭାବନା ଅଛି। ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରା 2 ହାଇବ୍ରିଡ୍ ମୋଡ଼ରେ ହେବ, ଯେଉଁଥିରେ ଅଂଶଗ୍ରହଣକାରୀମାନେ ପାଦରେ ଯିବା ସହ ଯାନବାହନ ମଧ୍ୟ ବ୍ୟବହାର କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେପ୍ଟେମ୍ବର 22, 2022ରେ କନ୍ୟାକୁମାରୀରୁ ଭାରତ ଯୋଡ଼ା ଯାତ୍ରାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଥିଲେ ଏବଂ ଏହାକୁ ଜାନୁଆରୀ 30, 2023ରେ କାଶ୍ମୀରରେ ସମାପ୍ତ କରିଥିଲେ। ନମ୍ବର 12, ଅଷ୍ଟ୍ରେଲିଆ ବିପକ୍ଷରେ ଇବ୍ରାହିମ ଜାଦ୍ରାନଙ୍କ ବିରାଟ ମାଇଲଷ୍ଟୋନ୍। ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ବ୍ୟାଟିଂର ପ୍ରଦର୍ଶନ ଦେଖାଇଛି ଆଫଗାନିସ୍ତାନ ବ୍ୟାଟିଂ ୟୁନିଟ୍। ପ୍ରଥମେ ବ୍ୟାଟିଂ କରି 300 ରନ୍ ଅଭିମୁଖେ ଅଗ୍ରସର ହେଉଛି ଆଫଗାନି ସେନା। ତେବେ ଏହି ବଡ଼ ସ୍କୋର କରିବାରେ ଆଫଗାନିସ୍ତାନର ସୂତ୍ରଧର ସାଜିଛନ୍ତି ଷ୍ଟାର ଓପନର ଇବ୍ରାହିମ ଜାଦ୍ରାନ। ଅଷ୍ଟ୍ରେଲିଆ ବିପକ୍ଷ ଏହି ବଡ଼ ମ୍ୟାଚ୍ରେ ସେ ହାସଲ କରିଛନ୍ତି ବିସ୍ଫୋରକ ଶତକ। ଏହା ସହିତ କ୍ରିକେଟ ଇତିହାସରେ ସେ ଏକ ବଡ଼ ମାଇଲଷ୍ଟୋନ୍ ସୃଷ୍ଟି କରିଛନ୍ତି। ଦିନିକିଆ ବିଶ୍ୱକପ୍ରେ ପ୍ରଥମ ଆଫଗାନି କ୍ରିକେଟର ଭାବେ ଶତକ ହାସଲ କରିଛନ୍ତି ଜାଦ୍ରାନ। ଆଫଗାନିସ୍ତାନ କ୍ରିକେଟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହୋଇଛି ଷ୍ଟାର ଓପନର ଇବ୍ରାହିମ ଜାଦ୍ରାନଙ୍କ ନାମ। ଦେଶର ପ୍ରଥମ କ୍ରିକେଟର ଭାବରେ ସେ ବିଶ୍ୱକପ୍ରେ ଶତକ ଅର୍ଜନ କରିବାର ରେକର୍ଡ ନିଜ ନାମରେ କରିଛନ୍ତି। ନମ୍ବର 13, ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ, ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ଅତ୍ୟାଧୁନିକ ଦକ୍ଷତା ତାଲିମ। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏଣିକି ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଯୁଗୋପଯୋଗୀ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆଯିବ। ଏଥିପାଇଁ 3 ବର୍ଷ ପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟର ଯୁବକ ଯୁବତୀଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପିଲାଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଆକାଂକ୍ଷୀ ଜିଲ୍ଲା, ଆଦିବାସୀ ଓ ଉପାନ୍ତ ଅଞ୍ଚଳକୁ ଅଗ୍ରାଧିକାର ପ୍ରଦାନ କରାଯିବ। ନୂଆ ଓଡ଼ିଶା ଯୋଜନାର ଯୁବକ ଯୁବତୀଙ୍କୁ ଉଚ୍ଚମାନର ଦକ୍ଷତା ତାଲିମ ଦିଆଯିବା ସହିତ ଦକ୍ଷ ମାନବ ସମ୍ବଳର ଅଭାବ ପୂରଣ କରାଯିବ। ନମ୍ବର 14, ଆସନ୍ତା ବର୍ଷ ମାର୍ଚ୍ଚରେ ରାଷ୍ଟ୍ରପତି ନିର୍ବାଚନ, ପୁଣି ଥରେ ଗାଦି ସମ୍ଭାଳି ପାରନ୍ତି ପୁଟିନ। ରୁଷରେ ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏବେ ରାଷ୍ଟ୍ରପତି ଥିବା ଭ୍ଲାଦିମିର ପୁଟିନ ପୁଣି ଥରେ ନିର୍ବାଚନ ଲଢ଼ିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ନିର୍ବାଚନ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଯାଇଛି। ଯଦି ପୁଟିନ ପୁଣି ନିର୍ବାଚନ ଜିତନ୍ତି, ତେବେ ସେ 2030 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ। ଦଶନ୍ଧିରେ ସବୁଠୁ ଜଟିଳ ସମୟ ଦେଇ ଗତି କରୁଛି ରୁଷ। ସେ ରାଷ୍ଟ୍ରପତି ପଦରେ ରହିବା ଜରୁରୀ ବୋଲି ପୁଟିନ କହିବା ରଏଟର୍ସ ରିପୋର୍ଟ ପ୍ରକାଶ କରିଛି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଥିବାରୁ ପୁଟିନ ରାଷ୍ଟ୍ରପତି ପଦ ସମ୍ଭାଳିବା ଜରୁରୀ ବୋଲି କ୍ରେମଲିନର କେତେଜଣ ଅଧିକାରୀ ମତ ରଖିଛନ୍ତି। ନମ୍ବର 15, ଛତିଶଗଡ଼ରେ ଭୋଟିଂ ସମୟରେ ନକ୍ସଲ ପୋଲିସ ମୁହାଁମୁହିଁ, ଭାରି ପଡ଼ିଲେ ସୁରକ୍ଷାକର୍ମୀ। ବର୍ତ୍ତମାନ ଛତିଶଗଡ଼ ସମେତ ମୋଟ ପାଞ୍ଚଟି ରାଜ୍ୟର ନିର୍ବାଚନ ଅନୁଷ୍ଠିତ ହେଉଛି। ଏହା ମଧ୍ୟରେ ସୁକମାର ତାଡ଼ମେଟାଲା ଓ ଦୁଲେଡଠାରେ ମୁହାଁମୁହିଁ ହୋଇଛନ୍ତି ସିଆର୍ପିଏଫ୍ ଏବଂ ନକ୍ସଲ କର୍ମୀ। ମିନପାରେ ପୋଲିଂ ପାର୍ଟିକୁ ସୁରକ୍ଷା ଦେବା ପାଇଁ ଜଙ୍ଗଲରେ ନିୟୋଜିତ ହୋଇଥିଲେ ସିଆର୍ପିଏଫ୍। ଏଠାରେ ଅଚାନକ ନକ୍ସଲ ଆକ୍ରମଣ କରିଥିବା ବେଳେ ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଛନ୍ତି। ତେବେ କିଛି ନକ୍ସଲ କର୍ମୀ ଏଥିରେ ପ୍ରାଣ ହରାଇଥିବା ବେଳେ କିଛି ଯବାନ ମଧ୍ୟ ଆହତ ହୋଇଥିବା ଜାଣିବାକୁ ମିଳିଛି। ସେହିପରି କଙ୍କର ଜିଲ୍ଲାର ବାନ୍ଦେ ଥାନାରେ ମଧ୍ୟ ବିଏସ୍ଏଫ୍ ଏବଂ ଡିଆର୍ଜି ଟିମ୍ ମତଦାନ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭୋଟିଂ ପାଇଁ ଏରିଆ ଡୋମିନେସନର ବାହାରିଥିବା ବେଳେ ଏହି ଆକ୍ରମଣ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।